ଏଠି ଚରମ୍ପା ଟିକେ ଆଗକୁ ଏଠି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆଉ ଗାଡ଼ି ଚଲେଇ ଚଲେଇ ପୁରା ଆଉ ହାତ ଫାତ ପୁରା କାମ କରୁନି। ଚା ଟିକେ ମାରିଦବା ଆଉ ଆସବ ନା। ପକୁଡ଼ି ସାଙ୍ଗକୁ ଜିଲାପିଟା ବଢ଼ିଆ।
ପୁରା ବଢ଼ିଆ ହେଇଛି।
उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीब।
ଜଲ୍ଦି 100K complete କରିଦିଅ। ଆମେ ଏ ପାହାଡ଼କୁ ପୁରା ଚଢ଼ିବୁ, ପୁରା ଟପ୍କୁ ଯିବୁ, ପାହାଡ଼ ଟପ୍କୁ। ଆମକୁ ଗୋଟେ ଏଠି ମଉସା ଗୋଟେ ଦେଖା ହେଇଛନ୍ତି, ସେ ମଉସା ପଚାରିବା କିଛି ଏ ଜାଗା ବିଷୟରେ। ମଉସା, କ'ଣ କେମିତି ଏ ଜାଗା? ଯିବା ଜଲ୍ଦି ଜଲ୍ଦି ପଞ୍ଚଲିଙ୍ଗେଶ୍ୱର। ଲମ୍ବା ଲାଇନ୍ ଏଠି, ମାନେ ଲିଙ୍ଗ ଦର୍ଶନ କରିବା ପାଇଁ। ଆଉ ଆମେ ତ ରାତି ହେଇଯିବ ବୋଧେ ଏଠି ଲିଙ୍ଗ ଆମେ ଦର୍ଶନ କଲାବେଳକୁ ବୋଧେ ରାତି ହେଇଯିବ। ଦେଖିବା ଏଠି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ଏଠି ନୂଆ ବସଷ୍ଟାଣ୍ଡ ପାଖରୁ, କାହିଁକିନା ଆଜି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱରରେ ଆମ କଲେଜରେ କିଛି ଟିକେ କାମ ଅଛି। କାମ ସାରିକି ଆମେ ଟିକେ ଯିବା ବୁଲାବୁଲି କରିତେ। ଆଉ ଏଇଟା ହେଉଛି ମୋ ଫାଷ୍ଟ ଟ୍ରାଭେଲ୍ ଭ୍ଲଗ୍। ମୋ ସହିତ ଅଛି, ଦେଖିପାରୁଥିବେ, ମୋ ସହିତ ଅଛି ବବୁଲ ଅଛି। ଆଉ ରାସ୍ତାଘାଟ ଗାଡ଼ି ଫାଡ଼ି ଯାଉଛି, ସେଇଥିପାଇଁ ଟିକେ ସାଉଣ୍ଡ ଆସୁଥିବ, ସେଟାକୁ ଇଗ୍ନୋର କରିବେ। ଆଉ ଆମେ ଏବେ ଯିବା। ଏଠି ବବୁଲ ମୟନ ଧରିକି ଛିଡ଼ା ହେଇଛି। ଯିବା ଟିକେ, ଗାଡ଼ିରେ ତେଲ ନାହିଁ, ତେଲ ଫେଲ ପକେଇବା, ପକେଇକି ସିଧା ପଳେଇବା ବାଲେଶ୍ୱର। ଆଉ ରାସ୍ତା ଫାସ୍ତା ଦେଖେଇ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, କାହିଁକିନା ଭ୍ଲଗ୍ଟା ବହୁତ ବଡ଼ ହେଇଯିବ। ସିଧା ବାଲେଶ୍ୱରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏଇ HP ପମ୍ପରେ ପକେଇବା ପେଟ୍ରୋଲ। ଆଉ ବାଲେଶ୍ୱରରେ କଲେଜର କାମ ସରିଲା ପରେ କୁଆଡ଼େ ଯିବୁ ସେଇଟା ତ ମୁଁ ଆପଣଙ୍କୁ କହିତେ ଭୁଲିଗଲି। କଲେଜରୁ କାମ ସାରିକି ଯିବୁ ନୀଳଗିରି, ନୀଳଗିରିରୁ ଯିବୁ ପଞ୍ଚଲିଙ୍ଗେଶ୍ୱର। ସିଧା ଯାଇକି ଆମ କଲେଜରେ ଦେଖାହେବା। ଆଉ ଚାଲ, ଏପଟେ ବାଁ ପଟରେ। ଏଠି ଫ୍ରେଣ୍ଡସ୍, ଆସିଲା ବେଳେ ଏଠି ଚରମ୍ପା ଟିକେ ଆଗକୁ ଏଠି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ପୁରା ଟ୍ରକଟା ପୁରା ନଉଟି ପଡ଼ିଛି ପୁରା। ଟ୍ରାଫିକ୍ ପୁରା ଜାମ୍। ରାତିରେ ମଦ ଫଦ ପିଇକି ଚଲେଇବେ, ଏଠି ଗାଡ଼ି ଉଲଟେଇବେ ସବୁ, ସେଇଥିପାଇଁ ହଇରାଣ ହେବେ। ଦେଖୁଥିବେ, ପୁରା ହାଇୱେ ବାଡ଼ା ଭାଙ୍ଗିକି ଆସିକି ଏପଟରେ ପଡ଼ିଛି। କାହାର କ'ଣ ହେଇଥିବ କି ଜାଣେ। ଚାଲ ଆମେ ଜଲ୍ଦି।
ଆଉ ଗାଡ଼ି ଚଲେଇ ଚଲେଇ ପୁରା ଆଉ ହାତ ଫାତ ପୁରା କାମ କରୁନି। ଚା ଟିକେ ମାରିଦବା ଆଉ ଆସବ ନା।
ଆହା, ମାରିଦେ ଗୋଟେ ଢୁକ। ଦେଖା, ତୁ ଫ୍ରେମ୍ରେ ଆସୁନୁ, ପୁରା କଭର କରିଦଉଛି କ୍ୟାମେରା। ଚାय ପିଲୋ ଗାଇଜ, ମସ୍ତ ଚା। ଟାଇମ୍ ହେଇଗଲାଣି 10:40। ଆଉ ଏବେ ଆମେ ଆସିକି ଆମ କଲେଜ ବାହାରେ ପହଞ୍ଚିଲୁ। ଦେଖନ୍ତୁ। ଟାଇମ୍ ହେଇଗଲାଣି 11:45। ଆମ କଲେଜର କାମ ଫାମ ସବୁ ସରିଯାଇଛି। ଏବେ ଆମେ ପଳେଇବା ପୁରା ପଞ୍ଚଲିଙ୍ଗେଶ୍ୱର। ଆଉ ଭୋକ ବି ଲାଗିଲାଣି, କ'ଣ ଟିକେ ଟିଫିନ୍ କରିଦେଇକି ଯିବା ବାଟରେ। ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଶେରଗଡ଼ ଛକରେ। ଆଉ ଏଇ ଦେଖୁଥିବେ, ଏଇ ବ୍ରିଜରୁ ଡାହାଣକୁ ଯାଇତେ ପଡ଼ିବ। ଶେରଗଡ଼ ଛକରୁ ନୀଳଗିରି ବୋଧେ ଆହୁରି 10 କିଲୋମିଟର କି 10 କି 11 ଭିତରେ ହବ ଏଇଠୁ। ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଉପରେ ଗୋଟେ ବୋର୍ଡ ମରା ହେଇଛି, ଗୋଟେ ମିତ୍ରପୁର 11 କିଲୋମିଟର, ଆଉ ଗୋଟେ ଏଇଟା ନୀଳଗିରି ଜଗନ୍ନାଥ ମନ୍ଦିର 1.5 କିଲୋମିଟର। ଆମେ ସିଧା ଯିବା ନୀଳଗିରିକୁ। ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ଜିଲାପି ପକୁଡ଼ି ଦୋକାନରେ। ଏଠି ଭାଇ ଆମର ଅଛନ୍ତି।
ଭାଇ, ତମ ନାଁ କ'ଣ? ତମ ନାଁ?
रमेश।
रमेश। कितने दिन से दुकान लगाया है?
5 साल।
5 साल से। ଆଚ୍ଛା, ଏଠି ତ ଆମର ମୋଟା ଅଛି। ଆଉ ଟିକେ ଖାଇଦେଇକି ଯିବା, ଭୋକ ଲାଗିଲାଣି ଜୋରେ। ଆଉ देख लो ଭାଇ, କହ କେମିତି ଲାଗୁଛି?
ଏ ତ ପକୁଡ଼ିଟା ଖାଇବା।
ଜଲ୍ଦି ଟେଷ୍ଟ କର, କେମିତି ଲାଗୁଛି? ମସ୍ତ। ମୁଁ ବି ଟିକେ ଟେଷ୍ଟ କରିଛି।
ପକୁଡ଼ି ସାଙ୍ଗକୁ ଜିଲାପିଟା ବଢ଼ିଆ।
ଜଲେବିଟା ବଢ଼ିଆ ହେଇଛି। ପୁରା ବଢ଼ିଆ ହେଇଛି। ଏଇଟା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଖାଇଦେଇଛି। ଭାଇ ଆମର ଅଛନ୍ତି, ପୁରା ବହୁତ ବଢ଼ିଆ ଭାଇ, ରମେଶ ଭାଇ ଆମର ବଢ଼ିଆ କରୁଛନ୍ତି। ନା ଘରୁ କରିକି ଆଣିଛନ୍ତି? घर से लाए हो?
क्या?
घर से यही बनाए हो?
हाँ।
घर से लाए हो?
यहाँ ये पकौड़ी जलेबी यहाँ से पकाया।
अच्छा, दुकान कब खुलते हो सुबह?
सुबह 7-8।
7-8 बजे हो जाता है सुबह। जो रमेश भाई है, रमेश भाई के साथ मिलके अच्छा लगा। और सबको 10 रुपए में 3 जलेबी देते थे, पर हमें 4 जलेबी दिए। और अच्छा लगा मिलके भाई के साथ। भाई पहली बार आ रहे हैं कैमरा में, इसीलिए थोड़ा एक्साइटेड है वो। और आपका घर कहाँ है?
राजस्थान।
राजस्थान। राजस्थान से बालेश्वर कैसे?
बालेश्वर दुकान है, हावड़ा, हाँ, बालेश्वर कपटी पत्ता।
तुम्हारा ब्रांच है सारे बालेश्वर में, बहुत ब्रांच है।
यहाँ पर मेरे भैया और कपटी पत्ता, मेरे बहन जी, ये जियो सा, जियो सा।
अच्छा ठीक है, हम चलते हैं, हाँ, मिलेंगे दोबारा। भाई का दुकान है या नीलगिरी के पास है भाई का दुकान।
College road.
कोई आओगे तो नीलगिरी कॉलेज रोड पे, तो यहाँ पे खा के जाना, बहुत अच्छा बनाते हैं भाई। ଆମ ପ୍ଲାନ୍ କ୍ୟାନସଲ୍ ହେଇଗଲା, ପୁଣି ଆମେ ଆଗରେ ଯାଇଥାନ୍ତୁ ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ଆଗରେ ଆମେ ଏଇଠି ନୀଳଗିରି ବୁଲି ଦେଇକି ପଳେଇବୁ ପଞ୍ଚଲିଙ୍ଗେଶ୍ୱର, କାହିଁକିନା ପଞ୍ଚଲିଙ୍ଗେଶ୍ୱରରୁ ଗୋଟେ ସିଧା ରାସ୍ତା ଅଛି ଆମ ଭଦ୍ରକକୁ ଯିବା ପାଇଁ। ସେଥିପାଇଁ ଆମେ ଆଗର ନୀଳଗିରି ବୁଲିକି ତାପରେ ପଞ୍ଚଲିଙ୍ଗେଶ୍ୱର ଯାଇକି ସେ ବାଟେ ପଳେଇବୁ। ଆଉ ଏଇଠି ଦେଖୁଥିବେ ନୀଳଗିରି ଜଗନ୍ନାଥ ମନ୍ଦିର। ଏଠି ଆମର ରହିଲା ପାହାଡ଼, କେତେ ବଡ଼ ପାହାଡ଼ଟି, ଚଢ଼ିଆ ନା ବାବୁଲାଲି? ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ରହିଲା ଟାସ୍କ ରହିଲା, ଆପଣ ଯଦି ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ଆପଣ 100K ମୋର କମ୍ପ୍ଲିଟ୍ କରିଦେବେ, ସେତେ ତାପରେ ଆସିକି ଆମେ ନୀଳଗିରି ପାହାଡ଼ ଚଢ଼ିବୁ। ହ୍ୟାଣ୍ଡେଲ୍ କରୁଛୁ ନା? ହ୍ୟାଣ୍ଡେଲ୍ କରୁଛୁ? ଚାଲ ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା। ଓ
ରାଜବାଟୀ।
ସେପଟର ରାଜବାଟୀ, ରାଜବାଟୀ ନା ରାଜମହଲ କ'ଣ, ନୀଳଗିରି ରାଜାଙ୍କ ମହଲ ସେପଟଟା। ଦେଖୁଥିବେ। ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆସିକି ପଳେଇ ଆସିଲୁ ସେ ରାଜମହଲକୁ। ଆଉ ମନ୍ଦିର ଭିତରେ ତ ଫୋନ୍ ଛାଡ଼ୁଛନ୍ତି, କିନ୍ତୁ ଫଟୋ ଭିଡ଼ିଓ କିଛି କରିହେବନି, ସେଠି ନିଷେଧ। ଯାଉଛି ରାଜବାଟୀ ଭିତରକୁ, ଦେଖିବା ସେଠି ହବ, ଏଠି ଦେଖାଉଛି ଆପଣଙ୍କୁ। ଆଉ ଗେଟ୍ ଏଠି ଦୁଇଟା ବସିଛନ୍ତି ଲଭ୍ ବାର୍ଡ଼। ଏଇଟା କ'ଣଟା? ମନ୍ଦିର। ଏଠି ବି ଲେଖା ହେଇଛି ଫଟୋ ଉଠାନ୍ତିନି, ପ୍ରବେଶ ନିଷେଧ। ରାଜମହଲଟା ଏଇଟା।
ପରିବାର ରହୁଛନ୍ତି ଏବେ ବି।
ଏବେ ରହୁଛନ୍ତି?
ହଁ।
ଯାଇଥିଲି ଦେଖତେ?
ନା, ଦେଖିତେ ପ୍ରବେଶ ନିଷେଧ, ଦେଖିତେ ଯାଇଥିଲି।
ହଁ?
ଏଇଟା ହେଲା ଗୁପ୍ତ ମୁଁ କେମିତି ଦେଖିବି ନା ଫ୍ୟାମିଲି?
ତୁ ଦେଖିଛୁ ନା ତାଙ୍କ ଫ୍ୟାମିଲିର କାହାକୁ? ଆଉ କହୁଛୁ।
ଏଇଟା ଗୁପ୍ତ ବାମ୍ଫ।
ରାଣୀଙ୍କ ଗୁମ୍ଫାର ଗେଟ୍ ଖୋଲିଲେ ଏବେ, ଦେଖିପାରୁଥିବେ। ଟିକେଟ୍ ନେଲେ 5 ଟଙ୍କା ଲେଖା ଟିକେଟ୍।
ଏ ଲାଇଟ୍ ଫାଇଟ୍ ଲାଗିଯାଇଛି। ପୂର୍ବ ଥର ଆସିଥିଲୁ, ପୁରା ଅନ୍ଧାର ହେଇଥିଲା।
ଗୌରବ ଯାନ ଦେଖିକି ଯା।
ହେଇଛି। ଦେଖୁଥିବେ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼ ଟିକେ। ଏପଟୁ ମୋ ସାଇଡ଼୍ ଭଳିଆ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ କଚି ଗୋଟେ, ଏଇ କଚି ଗୋଟେ ଭିତରେ ଦେଖିଲେ ନା ଭିତରେ ଆମ ରାଜାରାଣୀ ମନ୍ଦିର ବି, ମନ୍ଦିର ନା ରାଜାରାଣୀ ମହଲ, ରାଜାରାଣୀ ରାଜବାଟୀ ବି ବୁଲିକି, ରାଜବାଟୀ ତ ଛାଡ଼ିଲେନି।
ରାଜବାଟୀ।
ସେଠି ରାଣୀ ଯେଉଁ ଗାଧାନ୍ତି ତା ସ୍ନାନାଗାର। ଆଉ କି ଗୁମ୍ଫି ଏଟା?
ଗୁପ୍ତ।
ଗୁପ୍ତ ଗୁମ୍ଫା ନା କ'ଣ ଏଟା ଗୋଟେ ଦେଖିକି ଆସିଲୁ।
ଗୁପ୍ତ ବା।
ବାମ୍ଫି। ପୁଣି ଏବେ ଆସିଲୁ ଏଠି ପାହାଡ଼ ପାଖକୁ।
ଡର ବି ମାରୁଛି।
ଡର କାହିଁ ମାରୁଛି? ଭାଲୁ ବାରି।
ଭାଲୁ ଥିବ ଯଦି ଗୋଡ଼େ ପଇସା ଭାଇ ଉପରକୁ ନା।
ପାହାଡ଼ ଉପରୁ ଆରାମସେ ଚଢ଼ି ହେବ।
ମୁଁ ତ ହେତେ ଘଣ୍ଟା ଯାଇଥିଲି, ହେତେ ଘଣ୍ଟା।
ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି 100K complete କରିଦିଅ। ଆମେ ପାହାଡ଼କୁ ପୁରା ଚଢ଼ିବୁ, ପୁରା ଟପ୍କୁ ଯିବୁ, ପାହାଡ଼ ଟପ୍କୁ।
ପତାକା ପୋତିକି ଆସିବ।
ମୋଟା ମୋଟା ବି ଯିବ ଆମ ସାଙ୍ଗରେ, ସବୁ ଯିବୁ ପୁରା ପାହାଡ଼ ଟପ୍କୁ।
ବଜରଙ୍ଗବାଲିଙ୍କ ପତାକା ପୋତିକି ଆସିବି ଯାଇକି। ମୁଁ ଯାଇଥିଲି ସେଇ ଯୋଉ ଖଜୁରୀ ଫଜୁରୀ ଯାଇଥିଲି।
ଯେତେ ଜଲ୍ଦି 100K complete କରିବେ, ସେତେ ଜଲ୍ଦି ଆମେ ଯିବୁ ଟପ୍କୁ।
ଯିବା ଚଳନ୍ତୁ।
ଆମକୁ ଗୋଟେ ଏଠି ମଉସା ଗୋଟେ ଦେଖା ହେଇଛନ୍ତି, ସେ ମଉସା ପଚାରିବା କିଛି ଏ ଜାଗା ବିଷୟରେ। ମଉସା, କ'ଣ କେମିତି ଏ ଜାଗା?
ଏଇଟା ନୀଳଗିରି ରାଜା। ଆଉ ଏଠି ଭାଲୁ ବାହାରନ୍ତି, ଆଉ ବାଘ, ଭାଲୁ, ହାତୀ ଏସବୁ।
ସବୁ ଏଇଠିକି ଆସନ୍ତି ବାଘ?
ଏଇଠିକି ଆସନ୍ତି।
ଦେଖିଛ ତୁମେ?
ହଁ।
ଦେଖିଛ? ଆଉ କାହାକୁ କିଛି କ୍ଷତି କରନ୍ତି ନା କିଛି?
ହଁ। ଏଇ କ୍ଷତି କରୁଛନ୍ତି, ଏଇ କଦଳୀ ଗଛ ଆଉ ବାଇଗଣ ଗଛ ସବୁ।
ସବୁ ଏଇଟା ନଷ୍ଟ କରିଦିଅନ୍ତି। ଗାଁର
ଗାଁରେ କଳେଇ ପୁଞ୍ଜି ମରା ହେଇଥିବ, ସବୁ ଟାଣିକି ଛିନ କରିଦେଇଛନ୍ତି।
ଟାଣିକି ନଷ୍ଟ କରିଦିଅନ୍ତି। ଓହୋ, ଲୋକ ଫୋକର କିଛି କରିନାହାନ୍ତି?
ଲୋକ ତ ଗଲା ରବିବାର ଦିନ ମରିଛନ୍ତି 2 ଜଣ ଆଉ।
କିଏ, ହାତୀ ନା ଭାଲୁ କିଏ?
ନା, ହାତୀ।
ହାତୀ। ବହୁତ ଡେଞ୍ଜର ଜାଗା ତାହେଲେ। ରାତିରେ କେହି ଆସନ୍ତିନି ଏଠିକି?
ନା।
ନା, ଏଇଠି ମନା କରିଦିଅନ୍ତି ନା?
ମନା କରିଦିଅନ୍ତି।
ମନା କରିଦିଅନ୍ତି ଆସିବା ପାଇଁ?
ଏଇ ନାଲା ମନା କରିଦିଅନ୍ତି।
ଓହୋ, ଆପଣ ଯାଉଛନ୍ତି କୁଆଡ଼େ ମଉସା ଏବେ?
ମୁଁ ଯାଉଛି ଛେଳି।
ଛେଳି ଅଛି ସେଠି, ଭାଲୁ ଫାଲୁ ଇଏ କରୁଥିବେନି?
ନା, ଛେଳି ଏଇ ଯାଇ ଫଟା ଖିଆ ଗୁଡ଼ା ଚୋର, ସେଇଗୁଡ଼ା ଛେଳି ନେଇଯାଆନ୍ତି।
ଦିନରେ ବାହାରିବେନି।
ଓହୋ, ଏବେ ଦିନରେ ବାହାରିବେନି କେହି?
ନା।
ହଉ, ଠିକ୍ ଅଛି, ଧନ୍ୟବାଦ ମଉସା, ବହୁତ କଥା ଜଣେଇଲେ।
କୋଉଠି ରହୁଛନ୍ତି କହିଲେ ପୁରା ଉପରେ।
ଆଉ ଏଇ ତଳିଆ, ଏଇ ତଳିଆ।
ପୁରା ଡେଞ୍ଜର ଜୋନ୍।
ମଉସା ଆମର ଢେର କଥା କହିଲେ ଆମକୁ। ରାତିରେ ଯଦି କେହି ପ୍ଲାନ୍ କରିଥିବେ ଆସିବା ପାଇଁ, ଆସିବେନି। ଆଉ ଯଦି କେହି ପାହାଡ଼ ଉପରକୁ ଯାଉଛନ୍ତି, ତାହେଲେ ଦେଖିକି ସବୁ ଜିନିଷ ସେଫ୍ଟି ଇକ୍ୱିପମେଣ୍ଟ ସବୁ ନେଇକି ଯିବେ, କାହିଁକିନା କିଛି ବି ହେଇପାରେ ହଠାତ୍, ଆଉ କିଛି କରିପାରିବେନି ଡରିକି।
ନେଇଯାଇଥିବ ଭାଲୁ।
ଆମ ନୀଳଗିରି ବୁଲା ହେଇଗଲା, ଏବେ ଆମେ ଚାଲିବୁ ପଞ୍ଚଲିଙ୍ଗେଶ୍ୱର। ଜଲ୍ଦି ଜଲ୍ଦି ପଳେଇବା ପଞ୍ଚଲିଙ୍ଗେଶ୍ୱର ବୁଲିବା, ତାପରେ ପୁଣି ଘରକୁ ଯିବାର ଅଛି, ରାତି ହେଇଯିବ, ପୁଣି ସନ୍ଧ୍ୟା ହେଇଯିବ। ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣ କରିଦେବେ, ଆପଣଙ୍କୁ ତ କହିତେ ପଡ଼ିବନି, ଜାଣିଥିବେ। ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆଇଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ଲେଟ୍ ନ କରିକି ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି ଏଠି। ଦେଖା ହେବା ଆମେ ସେ ପଞ୍ଚଲିଙ୍ଗେଶ୍ୱର। ଏଠୁ ପଞ୍ଚଲିଙ୍ଗେଶ୍ୱର ରହିଲା 3 କିଲୋମିଟର। ଏଇଠି ଦେଖିପାରୁଥିବେ, ବୋର୍ଡ଼ରେ ଅଛି ପଞ୍ଚଲିଙ୍ଗେଶ୍ୱର 3 କିଲୋମିଟର। ତ ଯିବା, ତା ପୂର୍ବରୁ ପଡ଼ିବ ଏଇ ମାର୍କେଟଟା।
ଏଇଟା welcome to Panchalingeswar.
ଏପଟେ ବୋର୍ଡ଼ ମରା ହେଇଛି welcome to Panchalingeswar. Bike ଷ୍ଟାଣ୍ଡରେ ରଖିଦେଇକି ପଳେଇ ଆସିଲୁ, ହେଲମେଟଟା ବି ଷ୍ଟାଣ୍ଡରେ ରଖିଦେଇକି ଏବେ ଯିବା ପଞ୍ଚଲିଙ୍ଗେଶ୍ୱର ଉପରକୁ ଚଢ଼ିବା, ପାହାଡ଼ ଉପରକୁ ଯାଇକି ଠାକୁର ଦର୍ଶନ କରିକି ଆସିବା। ଆଉ
ଲୋକ କିନ୍ତୁ ପ୍ରବଳ, ଲୋକ ପ୍ରବଳ ନା, ଗାଡି ରଖିତେ ଜାଗା ନାହିଁ। ଦେଖିନି ଷ୍ଟାଣ୍ଡ ଦେଖିନି। ଏଟା କଣ କେତେ ଟଙ୍କିଆ କୁଲଫି? 20 ଅଛି,
ଏଇଟା 20 ଟଙ୍କା, 20।
ପୁରା ଏଟା କ'ଣ ତା ଭିତରେ ପୁରା କ'ଣ ମେସିନ୍ ଫେସିନ୍ ଚଲେଇଛନ୍ତି?
ନା, ଏଟା କର୍ନ କୁଲଫି।
ଆଜି ପର୍ସ ଫାଙ୍କା କରିକି ଯିବେ ଦେବ ସାର୍, ପର୍ସ ଫାଙ୍କା, ସବୁ ଖାଇମି, ଦବାକୁ ବାଧ୍ୟ। କେମିତି ଲାଗୁଛି କୁଲଫିଟା ଆପଣଙ୍କୁ?
ମସ୍ତ ହେଇଛି କୁଲଫିଟା।
Yeah.
ଖାଇଦେ ଖାଇଦେ।
ପୁରା ଦି ସାଇଡରେ ଦୋକାନ ଭର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ଦୋକାନ। ପଞ୍ଚଲିଙ୍ଗେଶ୍ୱର ଆଗରୁ ଯେମିତି ଜଙ୍ଗଲ ଭଳିଆ ଥିଲା, ଏବେ ପୁରା ଡେଭଲପ କରିଗଲାଣି। ପୁରା କଣ୍ଢେଇ ଫଣ୍ଢେଇ ପୁରା। ଏପଟେ ପୁରା ଢୋଲ ଫୁଲ ଆଇଟମ ପଡ଼ିଛି, ପୁରା ଯାହା ସିଏ ନେଇପାରିବେ।
ଶାନ୍ତି ଲାଗୁଛି ଜାଗାଟା ପୁରା।
ପୁରା ପଥର ଆଇଟମ ଯେତିକି ସବୁ ପୁରା ଭର୍ତ୍ତି।
ଏଠି ଝରଣା ଚାଲିଛି। ଏଇଠି ହେଉଛି ମେନ୍ ଏଣ୍ଟ୍ରି ଉପରକୁ ଯିବା ପାଇଁ। ଏଠି ଟିକେଟ୍ ନେଉଛନ୍ତି,
ହଁ, 5 ଟଙ୍କା।
ଏଠି ଟିକେଟ୍ କଟା ହେଉଛି। କବୁଲ, ତୋ ପାଇଁ ଗୋଟେ ଟାସ୍କ ରହିଲା। ସେଠି ଏଇଠୁ ଉପରେ ଯାଇ କେତେଟା ପାହାଚ ଅଛି କହିଦେବୁ, ତୁ ବାଟରେ ଯାହା ଖାଇତେ କହିବୁ ତୋତେ ଦିଆହବ। କ'ଣ କହୁଛୁ?
ଠିକ ଅଛି।
ହେଁ, ସବୁ ପାହାଚ ଯଦି ଗଣିଦେବୁ ତାହେଲେ ଯାହା ଖାଇତେ କହିବୁ ଦିଆହବ ତୋତେ, ବୁଝିଲୁ?
ଦେଖିବା କେତେଟା ପାହାଚ ଅଛି।
କେତେଟା ଏଯାଏଁ କେତେଟା ଗଣିଲୁ?
ଚ୍ୟାଲେଞ୍ଜ ଏଯାଏଁ ଗଣିଛି 8ଟା। ଚ୍ୟାଲେଞ୍ଜ ପୁରା କରିବି, ଯାହା କହିବି ଭାଇ ତାର ଖାଇବାକୁ ଦବ ଆଜି।
ହଁ, ଯାହା କହିବୁ ତୋତେ ଖାଇତେ ଦିଆହବ।
ଆଉ
ଚାଲ,
ଫଲୋ ମି।
ଏଇଠୁ ଏତିକି ବାଟ ଆଇଲୁଣି, ଅଧା ବାଟ ପାଖାପାଖି ପଳେଇ ଆସିଛୁ।
102,
ଅଧା ବାଟ କେତେ ହେଇଛି? କେତେ ହେଇଛି?
105,
105। ଏଠି ଭିଉ ଦେଖନ୍ତୁ, ଏଠୁ ଗଛ ଫଛ ରହିଯାଉଛି, ନହେଲେ ବଢ଼ିଆ ଦେଖା ହୁଅନ୍ତା ଏଠି। ଚାଲ, କେତେ ହେଲା?
20, 120,
120। ଚାଲ, କଣ ସରିଯିବ ନା? ଆହୁରି 100 ଖଣ୍ଡେ ପାହାଚ ରହିଲାଣି ବୋଧେ ଉପରକୁ।
145।
145 ହେଇଛି, ଆହୁରି 100 ପାଖାପାଖି ପାହାଚ ରହିଲାଣି ବୋଧେ ଉପରକୁ।
ନା, ଆଉ 50, ଆଉ 60, 70। ଏଇଟା ଗଣିବି ନା?
ହଁ,
142।
ସେଠି ଦେଖିପାରୁଥିବ କେତେ ମାନେ ଲାଇନ୍ ଲାଗିଛି, ଗୋଟେ ଲମ୍ବା ଲାଇନ୍ ଏଠି ମାନେ ଲିଙ୍ଗ ଦର୍ଶନ କରିବା ପାଇଁ। ଆଉ ଆମେ ତ ରାତି ହେଇଯିବ ବୋଧେ ଏଠି ଲିଙ୍ଗ ଆମେ ଦର୍ଶନ କଲାବେଳକୁ ବୋଧେ ରାତି ହେଇଯିବ। ଦେଖିବା ଯଦି ହେଇପାରିବ ଆମେ ଦର୍ଶନ କରିବୁ, ନହେଲେ ଆମେ ପଳେଇବୁ। ଉପରେ ଅଛନ୍ତି ଠାକୁର ଅଛନ୍ତି, ସେଇଠି ଦେଖା କରି ଦେଖିଦେଇକି ପଳେଇବୁ। ଦେଖେଇ ଦେ କେତେ ଲୋକ ଅଛନ୍ତି ଏଠି। ଟିକେ ବୁଲିକି ଦେଖା ସମସ୍ତଙ୍କୁ କେତେ ଏଠି ଲାଇନ୍ ଲାଗିଛି ଏଠି।
ଲାଇନ୍ ଆଜି ସରିବନି, ଆଜି ସରିବନି। ପୁରା ହାଇ ତଳ ଯାଏଁ ଲାଇନ୍ ଲାଗିଛନ୍ତି ପୁରା ଲିଙ୍ଗ ପର୍ଯ୍ୟନ୍ତ। ଏଇଟା ପାଣିଟା ଯାଉଛି ଝରଣାଟା।
ଏଠି ଆଉ ଲାଇନରେ ରହିକି ଦର୍ଶନ କରିବା ସମ୍ଭବ ନୁହେଁ। ଯିବା ଆଉ କୋଉଠି ଟିକେ ବୁଲାବୁଲି କରିଦେଇକି ପଳେଇବା। ଆଉ ବବୁଲକୁ ଗୋଟେ ଯୋଉ ଟାସ୍କ ଦିଆଯାଇଥିଲା, କେତେଟା ପାହାଚ ଅଛି ସେ କହିବ। କେତେଟା ପାହାଚ ଅଛି?
ପାହାଚ ଟୋଟାଲ 270।
ମୁଁ ଜାଣିଥିଲି 350ଟା, ତୁ କଣ କହୁଛୁ 270?
ଏଇଟା ତତେ କିଏ ବୋକା ବନେଇଦେଇଛି? ମୁଁ ତ ଗୋଟି ଗୋଟି କରି ଗଣିକି ଆଇନି। ଆଉ ଚ୍ୟାଲେଞ୍ଜ ଦେଇଥିଲୁ, ଚ୍ୟାଲେଞ୍ଜ ଦେଇଥିଲୁ ନା?
କିଏ ଜାଣେ, ଭଗବାନ ଜାଣିଥିବେ, ଭଗବାନ ଜାଣିଥିବେ ତୁ ସତ କହୁଛୁ କି ମିଛ କହୁଛୁ।
ବାଟରେ ଦବୁ ଆଜି କହିମି।
କଣଟା କଣ ଖାଇବୁ ଏଇଠି କହୁନୁ?
ଆଉ ଏବେ କିଛି ନୁହେଁ ନା, ଡାଇରେକ୍ଟ କହିବୁ ନା ଏଠି କହିବୁ?
ଚା ଖାଇବୁ? ଚା ଆଉ ଚା ବିସ୍କୁଟ।
ଚା ବିସ୍କୁଟ ନା, 270ଟା ପାହାଚ ଚଢି ଯାଇଛି, ଚା ବିସ୍କୁଟ ଖାଇବୁ।
ଆଉ ସେ କହୁଛି 270ଟା, ସେଇ ଖୁସିରେ ତାକୁ ଚା ବିସ୍କୁଟ ଦିଆହବ। ଆମେ ଯିବା ଟିକେ ଉପରୁ ବୁଲି ଆସିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପୁରା ଆସିକି ପହଞ୍ଚିଲୁଣି ପୁରା ଉପରେ। ଏଠି ଦେଖୁଥିବେ। ଚାଲ, ମଉସା ଚଢ଼ି ପାରୁଛ ନା? ଦେଖିକି, ମୁଁ ଦେଖିକି ଡେଲି ଡେଲି ଯାଉଛ ଏପଟେ?
ମୁଁ ତ ମାସ 3 ଥର 4 ଥର ଆସୁଛି।
ଓହୋ।
ହାତୀ ବାହାରୁଛନ୍ତି ନା?
ବାହାରୁଛନ୍ତି।
ଭାଲୁ?
ଭାଲୁ ଏଟା ନୁହେଁ, ସେ ଆର ପଟରେ ଅଛି ଭାଲୁ।
ଭାଲୁ?
ନୀଳଗିରି ପଟର।
ସେ ଆର ପଟ ଗୋଟେ ଭଲ ଅଛି।
କ'ଣଟା ଅଛି?
ଏଠି ବି ଭାଲୁ ତାର ସବୁ ଜାଗା ଅଛି ଗୋଟେ ଗୋଟେ।
ହଁ, ସେଇଠି ରହିଯାଇଛନ୍ତି ଘର କରି।
ସେ ତାର ଭାଲୁ ସେପଟରେ ରହୁଛନ୍ତି। ମାଙ୍କଡ଼, ବାଘ।
ବାଘ ଅଛନ୍ତି?
ହୁଁ, ବାଘ ସେ ଇଏ ବାଘ ନୁହେଁ।
କୋଉ ବାଘ ଅଛନ୍ତି?
ଏ ହେଟା ବାଘ ଗୁଡ଼ାକ ଅଛି, ଛୋଟିଆ ବାଘ ଗୁଡ଼ାକ। ସେ ଗୋଟେ କଲାପତରିଆ ନାମୀ ଦାମୀ ବାଘ ଆଡ଼କୁ ଆସୁଛି।
ଓହୋ।
ଗୋଡ଼ ପୁରା ଡ୍ୟାମେଜ।
କାରଣ ସେଠି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରୁ ପୁରା ଚଢ଼ି ଚଢ଼ି ଆସିଲେ ଦେଖିପାରୁଥିବେ, ସେଠି ଗଢ଼ିଆ ଅଛି। ସେପଟରେ ଅଛି ଗୋଟେ ମାଆଙ୍କ ମନ୍ଦିର, ଦେଖେଇ ଦଉଛି ଆପଣଙ୍କୁ।
ମା ବଡ଼ମ୍ବା।
ଏପଟେ ରାସ୍ତା ଅଛି, ଏବାଟେ ଯିବା।
ଟିକେ ଦେଖ।
ଭାଇ ସବୁ ଅଛନ୍ତି ଏଠି। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଗୋଟେ ଗଛ ଉପରେ ଗୋଟେ ପଟା ଫଟା ପକେଇକି କରିଛନ୍ତି ରହିବା ପାଇଁ, କାହିଁକିନା କିଏ ଯଦି ଚୋର ଫୋର ଆସନ୍ତି ଏଠି ରାତିରେ ଜଗିବା ପାଇଁ ଏଠି ଗୋଟେ କରିଛନ୍ତି। ଏଠି ଗୋଟେ ସିଷ୍ଟମ୍, ଏଠି ସିଡ଼ି ପକେଇଛନ୍ତି। ଏଠି ସିଡ଼ିରୁ ଚଢ଼ିକି ଯାଇ ଉପରେ ଯାଇକି ବସିକି ରାତିରେ ଜଗିବେ।
ବଢିଆ ହେଇଛି।
ଏପଟରେ ତ କାଠ ଫାଠ
ପୁରା ଦେଶୀ ପଦ୍ଧତି ସିଢି।
ସଂଗ୍ରହ କରୁଛନ୍ତି। ଆଉ ଏପଟେ ରହିଲା ଆମ ମାଆଙ୍କ ମନ୍ଦିର।
ମାଛ ଦେଖ।
ଏଇ ମାଛ ବଡ଼ ବଡ଼ଟା କ'ଣ ହୁଏ, ପହଣା ନା କୋଉ?
କୋଉ।
ଫ୍ରେଣ୍ଡସ୍, ଏବେ ପୁରା ଉପରେ ବୁଲାବୁଲି ପୁରା ହେଇଗଲା। ଏବେ ଆମେ ଚାଲିଲୁ ତଳକୁ, ଭୋକ ବି ଲାଗିଲାଣି, ଆଉ କ'ଣ ଟିକେ ଖିଆପିଆ କରିବା ଯାଇକି ତଳକୁ ପହଞ୍ଚିକି।
ମୁଁ ଭାବୁଛି ଆଜି ଯିବାନି।
ଆଉ?
ମୁଁ ଭାବୁଛି ସେ ଯୋଉ ଦେଶୀ ସିଢିଟା ଦେଖିଛୁ ନା, ଗଛରେ ହେଇଥିଲା ପୋଖରୀ ପାଖରେ।
ହଁ, ଚୋର ଧରିବା ପାଇଁ।
ନା, ହଁ, ଚୋର ଧରିବା ପାଇଁ।
ହଁ,
ଭାବୁଛି ଆମେ ସେଇଠି ଆଜି ରାତିରେ ଚ୍ୟାଲେଞ୍ଜ କରିବା।
ହଁ,
ହେଲା, ରହିବା, ଦେଖିବା ହାତୀ ଫାତି ଆସୁଛି କି ଭାଲୁ ଆସୁଛି ପାଣି ଭିତରେ ରାତିରେ ଦେଖିବା।
ଆଉ ତୁ ରହିଥା, ମୁଁ କାଲିକି ଆସିକି ତୋତେ ନେଇଯିବି ଆଉ।
ସେ ଏକାଠିଆ ରହିବନି।
କାହିଁକି?
ତୁ ରହିନା, ମୁଁ ରହିବିନି। ଏଟା ହାତୀ ଧର ଆଜ୍ଞା ମାନେ ସେ ଗଛ ଫଛ କିଛି ରଖିବନି, ବୁଝିଲା?
ଭୂତ ଫୂତ କାହିଁକି? ରହିକି ଥରେ ଦେଖ, ରହିକି ଥରେ ଦେଖ, ଫେମସ୍ ହେଇଯିବୁ।
ଏଟା ମରିବ ମାନେ ସୁନିଶ୍ଚିତ। ଏଟା ଝରଣା, ଝରଣା ଦେଖ, ଏଇପଟୁ ପାଣି ବାହାରୁଛି ମାଟି ତଳୁ ଦେଖ।
କାହିଁ, କୋଉଠି ପାଣି ବାହାରୁଛି?
ଏ ଦେଖୁନୁ, ମାଟି ଭିତରୁ ପାଣି ବାହାରୁଛି।
ପାଇପ୍ ଫାଇପ୍ ଲଗା ହେଇଛି ନା କ'ଣ? ଯାଇଛି ଆମର ଝରଣାଟା, ଯିବା ତଳକୁ ଚାଲ।
ଫ୍ରେଣ୍ଡସ୍, ଏଠି ଲୋକମାନେ କେବଳ କାଠ ଫାଠ କାଟିକି ପୁରା ଛେଳି ଫେଳି ଚରେଇକି ଚଳନ୍ତି। ପୁରା କାଠ ନେଇକି ଯାଉଛନ୍ତି, ପୁରା ସାଇଜ କରି ବାନ୍ଧି।
ଏଇଠି ମୁଁ ଜିନିଷ ନେଇକି
ଏଠି ଗୋଟେ ମନ୍ଦିର ଅଛି, ଦେବା କହୁଛି ମନ୍ଦିରକୁ ଯିବ। ମୁଁ ତ ଏଟା ଡେଇଁକି ଯାଇପାରିଲା ଭଳିଆ ଲାଗୁନି, ଗୋଡ଼ ଫୋଡ଼ ଆଉ କାମ କରୁନି। ଏପଟ ଫ୍ରେଣ୍ଡସ୍ ଝରଣାଟା, ଲୋକ ପୁରା ଫଟୋ ଉଠାଉଛନ୍ତି।
ନାହିଁ।
ଛେଳି ଫେଳି ହଜିଥିବ ବୋଲି ତାଙ୍କୁ ପୁରା କାଠରେ ପୁରା ବେକରେ ଲଗା ହେଇଛି, ଦେଖନ୍ତୁ ପୁରା ସାଉଣ୍ଡ ହବ ଆଉ ସେମାନେ ଛେଳି ଖୋଜିବାରେ ବହୁତ ସାହାଯ୍ୟ ପାଇବେ।
ଫ୍ରେଣ୍ଡସ୍, ବୁଲାବୁଲି ତ ପୁରା ସରିଗଲା, ପଞ୍ଚଲିଙ୍ଗେଶ୍ୱର ବୁଲିଦେନୁ। ଆଉ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରହିଲୁ। କହିଦେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସେଥିପାଇଁ ରହିଲୁ। ଜୟ ହିନ୍ଦ, ଜୟ ଭାରତ।